କାହାଣୀ ଅଣ୍ଡା ଲୋଭରେ ଏଣ୍ଡୁଅ ରଙ୍ଗାର ଅଣ୍ଟା ଭାଙ୍ଗିଲା। ଗୋଟିଏ ଗାଁରେ ରଙ୍ଗା ବୋଲି ଯୁବକଟିଏ ଥିଲା। ସେ ସବୁବେଳେ ତା'ର କଥାବାର୍ତ୍ତା ଏବଂ ଚାଲିଚଳନରେ ପରିବର୍ତ୍ତନ କରୁଥିବାରୁ ତା ନାଁ ପୂର୍ବରୁ ଲୋକେ ଏଣ୍ଡୁଅ ଯୋଡ଼ି ତାକୁ ଏଣ୍ଡୁଅ ରଙ୍ଗା କହି ଡାକୁଥିଲେ। ଏଣ୍ଡୁଅ ରଙ୍ଗାକୁ ଅଣ୍ଡା ଖାଇବା ବହୁତ ପସନ୍ଦ ଥିଲା। ସେ ପାଠ ସାଠ ତ ବେଶୀ ପଢ଼େନି, କାମ ବି କରେନି। ଦିନସାରା ବୃକ୍ଷଲତା ଗହଳରେ ପକ୍ଷୀର ନୀଡ଼ ଖୋଜି ବୁଲୁଥାଏ। ଥରେ ତାକୁ ଗୋଟିଏ ବୃକ୍ଷରେ ପ୍ରାୟ 15 ଫୁଟ ଉପର ଏକ ଶାଖାର ଅଗ୍ରଭାଗରେ ପକ୍ଷୀର ବସା ଦିଶିଲା। ରଙ୍ଗା ଭାବିଲା, ଏଥିରେ ଅବଶ୍ୟ ଅଣ୍ଡା ଥିବ। ତେଣୁ ସେ ଖୁସି ହୋଇ ତାକୁ କାଢ଼ିବା ପାଇଁ ଚଢ଼ିଲା। କିନ୍ତୁ ଯେପରି ସେ ଅଣ୍ଡା ଥିବା ଡାଳ ଯାଏଁ ପହଞ୍ଚିଛି, ଅକସ୍ମାତ୍ ତଳକୁ ଖସି ପଡ଼ିଲା ଓ ତାର ଅଣ୍ଟା ଭାଙ୍ଗିଗଲା। ସେ ବିକଳ ହୋଇ ହାୟ ହାୟ କାନ୍ଦିବାରେ ଲାଗିଲା। ଠିକ୍ ସେତିକି ବେଳେ ଜଣେ ସାଧୁ ସେଇ ବାଟ ଦେଇ ଯାଉଥିଲେ। ଦେଖିଲେ ଏଣ୍ଡୁଅ ରଙ୍ଗାର ରଙ୍ଗ ବଦରଙ୍ଗ ହେଇଯାଇଛି। ସବୁବେଳେ ରଙ୍ଗ ବେରଙ୍ଗ କଥା କହି ବାହାଦୁରୀ ମାରୁଥିବା ଏଣ୍ଡୁଅ ଏବେ ହାୟ ହାୟ କରୁଥିବା ପରି ଲାଗୁଛି। ବିଶ୍ୱାସ ହେଲାନି, ତଥାପି ପଚାରିଦେଲେ, କ'ଣ ହେଲା ରେ ଏଣ୍ଡୁଅ, ଏପରି ହାୟ ବାୟ କହି କାନ୍ଦୁଛୁ କ'ଣ? ପାଖରେ ତ କେହି ଦେଖାଯାଉନାହାନ୍ତି। ଏଣ୍ଡୁଅ ରଙ୍ଗା ଭାବିଲା, ବାବାଜୀ କି ମଜା ଲାଗୁଛି, ସବୁବେଳେ ଉପଦେଶ ମୋତେ ଖାଲି ଦେଉଛି। ଏବେ ସତ କଥା ଯଦି କହିଦେବି ତାହେଲେ ସାହାଯ୍ୟ କରିବନି, ପଳେଇବ। ତେଣୁ ସେ ଦଳ ବଦଳୁ ନେତାଙ୍କ ପରି କଥା ଫାଙ୍କିକି କହିଲା, ମୁଁ ପରା ଯାଉ ଯାଉ ଝୁଣ୍ଟି ପଡ଼ିଲି, ଅଣ୍ଟାରେ ଟିକେ ମାଡ଼ ଲାଗିଗଲା। ସାଧୁ କହିଲେ, ଝୁଣ୍ଟି ପଡ଼ିଲେ ପାଦ କି ନଖରେ ଆଘାତ ଲାଗିବା କଥା, ଅଣ୍ଟା ମାଡ଼ ଖାଇବା କଥାଟା ମନକୁ ପାଉନି। ଏହା ଭାବି ସେ ଗଛ ଉପରକୁ ଅନେଇଲେ ତ ସବୁ ବୁଝିଗଲେ। ଏଣ୍ଡୁଅ ରଙ୍ଗା ଅଣ୍ଡା କାଢ଼ିବାକୁ ଚଢ଼ିଥିବ ଓ ଖସି ପଡ଼ିଥିବ ବୋଲି ଭାବିଲେ। ଏଣ୍ଡୁଅ ଶୀଘ୍ର ରଙ୍ଗ ବଦଳାଇ କହିଲା, ମୁଁ ତ କେବେଠାରୁ ଆଇଁଷ ଛାଡ଼ିଦେଲିଣି, ଆଉ ତୁମେ ବି ମୋର ସହାୟତା କରିବା ଜାଗାରେ ଇନକ୍ୱାରି କରିବାରେ ଲାଗିଛ। ମୋର ଅଣ୍ଟା ବହୁତ ବିନ୍ଧୁଛି, ଭାଙ୍ଗିଗଲା ପରି ଲାଗୁଛି, ଟିକେ ଘରେ ପହଞ୍ଚେଇ ଦିଅ। ସାଧୁ କହିଲେ, ତୋର ଏଇ ପ୍ରକୃତି କାରଣରୁ ଲୋକେ ତୋତେ ଏଣ୍ଡୁଅ ରଙ୍ଗା କହନ୍ତି। ଏତେ ଦୁର୍ଗତି ହେବା ପରେ ବି ତୋର ରଙ୍ଗ ବଦଳିବା ଯାଉନାହିଁ। ଶେଷରେ ରଙ୍ଗା ତାଙ୍କୁ କ୍ଷମା ମାଗି ସତ କହିଲା। ବିନତି କରିବାରୁ ସାଧୁ ତାକୁ ନେଇ ଘରେ ତାର ପହଞ୍ଚାଇ ଦେଲେ। ମଣିଷ କେବେ ବି ମିଥ୍ୟା ଦମ୍ଭ ଓ ଆଡମ୍ବର ପ୍ରଦର୍ଶନ ନ କରିବା ଉଚିତ। କେଜାଣି ନିୟତି କେତେବେଳେ କେଉଁ ରଙ୍ଗ ବଦଳିବ ଓ ଏଣ୍ଡୁଅ ରଙ୍ଗାର ରଙ୍ଗ ଉଡ଼ାଇଦେବ। ସାଦା ଜୀବନ, ସତ୍ୟପରାୟଣ ଜୀବନ, ଉଚ୍ଚ ବିଚାର ଓ ସରଳ ବ୍ୟବହାର ସର୍ବଦା ସୁଖଦାୟକ ହୋଇଥାଏ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ ଓଡ଼ିଆ।